ସେପଟେ ଯାଜପୁର ମାର୍କଣ୍ଡପୁରରେ ପାରିବାରିକ କଳହର କରୁଣ ପରିଣତି। ଦିଅର ଆକ୍ରମଣରେ ଭାଉଜର ଘଟଣାସ୍ଥଳରେ ମୃତ୍ୟୁ। ଯାଜପୁର ମାର୍କଣ୍ଡପୁର ପଞ୍ଚାୟତ ମୋଗଲପୁର ଗାଁରେ ଅଭାବନୀୟ। ମୃତକ ହେଲେ ମାତାଜୀ ଜେନା। ଦିଅର ଭାସ୍କର ଜେନାଙ୍କ ସହ ଭାଉଜଙ୍କର ବଚସା ହୋଇଥିଲା। ଏହି ସମୟରେ ଭାସ୍କର ଭାଉଜ ମାତାଜୀଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଭାଉଜ ଅଚେତ ହୋଇପଡ଼ିଯାଇଥିଲେ। ତାଙ୍କୁ ମାର୍କଣ୍ଡପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଫେରାର ଦିଅରକୁ ମଧ୍ୟ ପୋଲିସ ଗିରଫ କରିଛି।
ମୁଁ ଆଜ୍ଞା ତ ଯାଇଥିଲି କାମକୁ ମୋ ଛୁଆଙ୍କ ପାଇଁ ଆଣିବା ପାଇଁ। ଆଉ ମୁଁ କୋଉଥିରେ ବି କେମିତି ମାଇଲା ମୁଁ କ'ଣ ଦେଖିଛି?
କେମିତି ମାଇଲା?
ମୋ ଝିଅ ଯାଇକି ଡାକିଲା, କହିଲା ବାପା ଦୌଡ଼ିଆଇ ବୋଉକୁ ଛୁଆ ବା ମାରିଦେଲା, ଆଉ କିଛି କହୁନି। ମୁଁ ସେଇଠୁ ଆସିକି ତ ମୋ ପୁଅକୁ ମୋ ଝିଅକୁ ଡାକିନି, ଦେଖିଲାକୁ ପଡ଼ିଛି, କାନ ଫାନ ଫୁଙ୍କିନି, କିଛି ହେଉନି, ଆଣିକିରି ମେଡ଼ିକାଲରେ ପକେଇନି। ସେ ଡାକ୍ତର କହୁଛି ମରିଯାଇଛି।